ବାଲେଶ୍ୱର ଦେଇ ପ୍ରବାହିତ ସୁବର୍ଣ୍ଣରେଖା ନଦୀ ବିପଦ ସଂକେତ ଟପିଛି। ରାଜଘାଟଠାରେ ନଦୀର ବିପଦ ସଂକେତ ସ୍ତର 10.36 ମିଟର ଥିବାବେଳେ ବନ୍ୟା ଜଳ ଏବେ ଏହାର ସାମାନ୍ୟ ଉପରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖାରେ ଜଳପତନ ବୃଦ୍ଧି ଯୋଗୁଁ ଭୋଗରାଇ ଓ ବାଲିଆପାଳ ଅଞ୍ଚଳରେ ବନ୍ୟାଜଳ ପ୍ରବେଶ କରିଛି। ଭୋଗରାଇ ବ୍ଲକରେ 10ଟି ପଞ୍ଚାୟତର 40ଟି ଓ ବାଲିଆପାଳ ବ୍ଲକରେ 5ଟି ପଞ୍ଚାୟତର 30ଟି ଗାଁ ଜଳମଗ୍ନ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ିଯାଇଛି। ଲଘୁଚାପ ଜନିତ ବର୍ଷା ଓ ନଦୀର ଉପରମୁଣ୍ଡରେ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେବାରୁ ଗାଲୁଡିହ ବ୍ୟାରେଜରୁ 6100 କ୍ୟୁବିକ୍ ମିଟର ପାଣି ଛଡ଼ାଯିବାରୁ ସୁବର୍ଣ୍ଣରେଖାରେ ବନ୍ୟା ଆସିଛି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ ବାଲେଶ୍ୱର ଜିଲ୍ଲାର ପ୍ରମୁଖ ନଦୀଗୁଡ଼ିକର ବର୍ତ୍ତମାନ ସ୍ଥିତି କ'ଣ ଏବଂ ଯାହା ସୂଚନା କିଛି କିଛି ଅଞ୍ଚଳ ମଧ୍ୟ ପ୍ରଭାବିତ ହେଲାଣି, କିଛି ଗାଁରେ ମଧ୍ୟ ପାଣି ପଶିଲାଣି, ତ ଜାଣିବାକୁ ଚାହିଁବୁ ସେଠି ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ଅଧିକାଂଶ ଯେଉଁ ଗାଁ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଜଳମଗ୍ନ ଅବସ୍ଥା ରହିଛି, ଅର୍ଥାତ୍ ସେମାନେ ଜଳବନ୍ଦୀ ଅବସ୍ଥା ରହିଛନ୍ତି। ଏବଂ ଚାଷ ଜମିର ଚିତ୍ର ଦେଖନ୍ତୁ ଯେ ବର୍ତ୍ତମାନ ଦେଖନ୍ତୁ ଯେଉଁ ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ବନ୍ୟା ଦ୍ୱାରା ପ୍ରଭାବିତ ହେଇଛି। ଏବଂ ତା ସହିତ ଆପଣ ଦେଖନ୍ତୁ ଯେ ଲୋକମାନଙ୍କୁ କିଛି ଦୂରରେ ଦେଖାଯାଉଥିବା ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ସେଇଠାରେ ହିଁ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ତା ସହିତ ସେମାନଙ୍କୁ ରହିବା ପାଇଁ ମଧ୍ୟ ଦିଆଯାଇଛି। ଏବଂ ଆମେ ଯେଉଁଠାରେ ଛିଡ଼ା ହେଇଛୁ, ଆମେ ଦେଖିଥିଲୁ କିଛି ସମୟ ପୂର୍ବରୁ ଯେ ଗୋବିନ୍ଦପୁର ଗାଁରୁ ଜଣେ ସାପ କାମୁଡ଼ା ପେସେଣ୍ଟକୁ ବର୍ତ୍ତମାନ ରେଫର କରାଯାଇଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ଏବଂ ତା ସହିତ ଯେହେତୁ ଏଇ ଗାଁ ଗୁଡ଼ିକ ପୁରା ଆପଣ ଦେଖନ୍ତୁ ଜଳବନ୍ଦୀ ଅବସ୍ଥା ରହିଛି, ଗୋବିନ୍ଦପୁର ଏବଂ ତା ସହିତ ଫୁଲାଡ଼ି, ନଗରମ ଏଭଳି ବିଭିନ୍ନ ପଞ୍ଚାୟତ ବାଲେଶ୍ୱର ସଦର ବ୍ଲକର ଏବଂ ବିଶେଷ ଭାବରେ ପ୍ରଭାବିତ ହେଇଛି ସୁବର୍ଣ୍ଣରେଖା ନଦୀର। ଯେହେତୁ ବନ୍ୟା ଜଳ ବର୍ତ୍ତମାନ ପର୍ଯ୍ୟନ୍ତ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି, 10.41 ମିଟର ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି ଏବଂ ତା ସହିତ 6100 କ୍ୟୁବିକ୍ ମିଟର କ୍ୟୁବିକ୍ ପାଣି ବର୍ତ୍ତମାନ ଯେହେତୁ ଗାଲୁଡ଼ି ବ୍ୟାରେଜରୁ ଛାଡ଼ିଛି। ଇଏ ବର୍ତ୍ତମାନ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଆପଣ ଦେଖନ୍ତୁ ଯେ ଏ ହେଉଛି ଗୁଜୁରୀ ବଜାର ଛକ ଏବଂ ବଇଁଚା। ଏଇ ଜାଗାରେ ଆମେ ଛିଡ଼ା ହେଇଛୁ, ଯୁଆଡ଼େ ଅନେଇବେ କେବଳ ପାଣି ହିଁ ପାଣି ଦେଖିବାକୁ ମିଳୁଛି। ଏବଂ ଅନେକ ଲୋକଙ୍କୁ ବର୍ତ୍ତମାନ ସେଠାରେ ହିଁ ଥଇଥାନ କରାହେଇଛି, ଅର୍ଥାତ୍ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଦେଖୁଛନ୍ତି ସେଇଠାରେ ହିଁ ପୂଜା ରଖାଯାଇଛି। ଏବଂ ସବୁଠାରୁ ଦେଖିବାକୁ ମିଳୁଛି ଯେ ବନ୍ୟା ପୂର୍ବରୁ ଅନୁମାନ କରାଯାଉଥିଲା ଏତେ ବଡ଼ ଧରଣର ବନ୍ୟା ହେବନି, କିନ୍ତୁ ଯେତେବେଳେ ଆମେ ଦେଖିଥିଲୁ ଉପର ମୁଣ୍ଡରେ ବର୍ଷା, ଏପଟରେ ମୟୂରଭଞ୍ଜର ଶିମିଳିପାଳରେ ବର୍ଷା ହେଇଥିଲା, ଇଏ ହେଉଛି ସେ ବୁଢ଼ାବଳଙ୍ଗ ନଦୀର ପାଣି ଦ୍ୱାରା ବର୍ତ୍ତମାନ ଏ ଅଞ୍ଚଳ ବନ୍ୟା ପ୍ଲାବିତ ହେଇଛି। ଠିକ୍ ସେଇଭଳି ଭାବରେ ଯଦି ଆମେ କହିବା ଜଳକା, ଇଏ ହେଉଛି ବସ୍ତାର ମଥାନୀଠାରେ ଏବେ ବି ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି, ଯେଉଁଠାରେ ବିପଦ ସଂକେତ ସ୍ତର 5.50 ମିଟର, ବର୍ତ୍ତମାନ ସେଠାରେ ଦେଖାଯାଉଛି 6.40 ମିଟର ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି। ତେଣୁ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଆମେ ଦେଖୁଛୁ ବାଲେଶ୍ୱର ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହେଇଛି, ଲୋକମାନେ ପ୍ରଭାବିତ ହେଇଛନ୍ତି, ଜନଜୀବନ ବାଧାପ୍ରାପ୍ତ ହେଇଛି, ଲୋକଙ୍କ ଘରେ ଏପର୍ଯ୍ୟନ୍ତ ଚୁଲି ମଧ୍ୟ ଲାଗିପାରିନାହିଁ। ଏବଂ ତା ସହିତ ଆମେ ଦେଖୁଛୁ ଯେଉଁ ଚାଷ ଜମି ଅଛି ସିଏ ମଧ୍ୟ ଜଳମଗ୍ନ ହେଇଛି, ଲୋକ ଚାଷ କରିଥିଲେ ସେ ଚାଷ ମଧ୍ୟ ଗୋଟେ ପ୍ରକାର ଉଜୁଡ଼ି ଯାଇଛି। ବହୁ ବିଳମ୍ବରେ ଏ ବର୍ଷ ଚାଷ ହୋଇଥିଲା, କାରଣ ଯେଉଁ ମୌସୁମୀର ତାରତମ୍ୟ ଯୋଗୁଁ ଚାଷ କାମ ମଧ୍ୟ କୋଉଠି ନା କୋଉଠି ଧିମେଇ ଥିଲା। ତାପରେ ବି ବର୍ତ୍ତମାନ ଆପଣ ଦେଖନ୍ତୁ ଯେଉଁ ବନ୍ୟା ଆସିଲା, ଅନେକ ଗାଁ ଗଣ୍ଡା ବୁଡ଼ିଗଲା ଏବଂ ଯେଉଁ ଚାଷ ଜମି ମଧ୍ୟ ଜଳମଗ୍ନ ହେବା ଫଳରେ ବର୍ତ୍ତମାନ ଚାଷୀମାନେ ମଧ୍ୟ ପ୍ରଭାବିତ ହେଇଛନ୍ତି। ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଆମେ ଦେଖୁଛୁ ନଗରମ, ବୁଆଳ ଏବଂ ତା ସହିତ ଫୁଲାଡ଼ି ଆଦି ଯେଉଁ ଗାଁ ଗୁଡ଼ିକ ରହିଛି ସେ ଗାଁର ଲୋକମାନେ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି।
ନିହାତି ଅନେକ ଗାଁ ଜଳମଗ୍ନ ହୋଇଛି, ଲୋକେ ପ୍ରଭାବିତ ହୋଇଛନ୍ତି। ରଶ୍ମିରଞ୍ଜନ, ଆପଣ ଯୋଉଠି ବର୍ତ୍ତମାନ ଅଛନ୍ତି ଚିତ୍ର ଦେଖାଉଥିଲେ ଯେ ଲୋକଙ୍କୁ ଉଦ୍ଧାର କରାଯାଇଛି ଏବଂ ବନ୍ୟା ଆଶ୍ରୟସ୍ଥଳରେ ମଧ୍ୟ ରଖାଯାଇଛି, କିନ୍ତୁ ପୁରା ଜିଲ୍ଲାର ଅନ୍ୟ ସ୍ଥାନର ମଧ୍ୟ ସ୍ଥିତି ଜାଣିବାକୁ ଚାହିଁବୁ।
ସେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ।
ପ୍ରଶାସନ ପକ୍ଷରୁ କିଭଳି କ'ଣ ବନ୍ଦୋବସ୍ତ କରାଯାଇଛି, ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଏବଂ ଆଗକୁ ଯେହେତୁ ନଦୀର ଜଳସ୍ତର ବିଭିନ୍ନ ସ୍ଥାନରେ ବଢୁଛି, ବାଲେଶ୍ୱରରେ ଖାସ କରି ଇଭାକୁଏସନ ବା ଲୋକଙ୍କୁ ଇଭାକୁଏଟ୍ କରାଯିବ କି, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟର ଏସବୁ ବ୍ୟବସ୍ଥା କରାଯାଉଛି କି?
ଦେଖନ୍ତୁ, ପୁରା ଜିଲ୍ଲାର ଚିତ୍ର ଯଦି ମୁଁ କହିବି, ବର୍ତ୍ତମାନ ଦେଖନ୍ତୁ ଜିଲ୍ଲାର ତିନୋଟି ପ୍ରମୁଖ ନଦୀ ବୁଢ଼ାବଳଙ୍ଗ, ଜଳକା ଏବଂ ସୁବର୍ଣ୍ଣରେଖା, ଏଇ ତିନି ନଦୀରେ ଯେହେତୁ ବନ୍ୟା ଆସିଛି, ଏହା ପ୍ରଭାବରେ ଜିଲ୍ଲା ପୁରା ପ୍ରଭାବିତ ହେଇଛି। ଏବଂ ଏହାର ଯେଉଁ ଶାଖା ନଦୀ ଗୁଡ଼ିକ ଅଛି, ଯେମିତି ସୋନ କୁହନ୍ତୁ, ଗଙ୍ଗାହାର ନଦୀ ଏବଂ ଏଇ ଯେଉଁ କାଂସ ମାଂସ ନଦୀ, ଏଭଳି ନଦୀ ଗୁଡ଼ିକରେ ଯେହେତୁ ବନ୍ୟା ଆସିଛି, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରଭାବିତ ହେଇଛି। ଯେମିତିକି ବିଶେଷ କରି ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଏବଂ ବାଲେଶ୍ୱର ସଦର, ରେମୁଣା ବ୍ଲକ ଏବଂ ସୋର, ଏଇସବୁ ଗାଁ ଜାଗା ଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେଇଛି, ଯାହାଦ୍ୱାରା କି ପାଖାପାଖି ଯଦି କହିବା ଜିଲ୍ଲାର ଯଦିଓ ନିର୍ଦ୍ଦିଷ୍ଟ ଫିଗର ଯଦି କହିବା 10,000ରୁ ଅଧିକ ଲୋକ ଏବେ ସୁଦ୍ଧା ବିଭିନ୍ନ ଗାଁ ଗଣ୍ଡା ଭିତରେ ଫସିକିନା ରହିଛନ୍ତି। କିନ୍ତୁ ତା ସହିତ ଯେଉଁ ଲୋକମାନଙ୍କର ଯେଉଁ ଚାଷ ଜମି କୁହାଯାଇଛି କି ଏପର୍ଯ୍ୟନ୍ତ ଆକଳନ କରାଯାଇନି ଏବଂ 22 ତାରିଖ ସୁଦ୍ଧା ଆକଳନ କରିବା ପାଇଁ ବନ୍ୟା ଛାଡ଼ିବା ମାତ୍ରକେ ଆକଳନ ପ୍ରକ୍ରିୟା କରିବା ପାଇଁ ତହସିଲଦାର, ବିଡିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଜିରୋ ପଏଣ୍ଟରେ ବର୍ତ୍ତମାନ ଆମେ ଦେଖୁଛୁ ତହସିଲଦାର, ବିଡିଓ ଏମାନଙ୍କୁ ସଜାଗ ରହିବାକୁ କୁହାଯାଇଛି। ଓଡ୍ରାଫର ଦୁଇଟି ବୋଟ୍।
ବିଭିନ୍ନ ଜାଗା ରହିଛି, ବାଲିଆପାଳରେ ମଧ୍ୟ ଦୁଇଟି ରହିଛି, ଭୋଗରାଇ ଏବଂ ତା ସହିତ ବାଲେଶ୍ୱର ସଦର। ଆପଣ ଦେଖନ୍ତୁ, ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ ଏଠି ମଧ୍ୟ ଓଡ୍ରାଫର ଟିମ୍ ରହିଛନ୍ତି ଏବଂ ତା ସହିତ ଯେମିତି ଏସ୍ଆର୍ସିଙ୍କର ଯେଉଁ ବୋଟ୍ ଗୁଡ଼ିକ ଅଛି ତା ମଧ୍ୟ ରିଲିଫ କାମରେ ଲାଗିଛି ଏବଂ ରିଲିଫ ନେଇକିନା ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁ ଜାଗାର ଚିତ୍ର ମୁଁ ଦେଖାଉଥିଲି ଟିକେ ଆଗରୁ, ସେ ଜାଗାକୁ ହିଁ ରିଲିଫ ନେଇକିନା ଯାଇଛନ୍ତି। ଏବଂ ଏଇ ଯେଉଁ ବନ୍ୟା ଆସିଛି, ବନ୍ୟା ଆସିବା ଫଳରେ ଅନେକ ଜାଗାରେ ଘର ବଡ଼ ଘର ଭାଙ୍ଗି ଯାଇଛି ଏବଂ ତାଙ୍କ ଯେଉଁ କାନ୍ଥ ଗୁଡ଼ିକ ପଡ଼ିଛି।
ନିହାତି ଯାହା ଆପଣ କହୁଛନ୍ତି, ଗୋଟିଏ ପଟେ ଲୋକ ମଧ୍ୟ ଜଳଘେରରେ ରହିଛନ୍ତି, ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ପ୍ରଶାସନ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ସହଯୋଗର ହାତ ବଢ଼ାଉଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ଦେଉଥିଲେ।